ବା କଳା ସଂସ୍କୃତି ଖବର ଉପରେ। ଆଉ ଶୁଭିବନି ଶିବକୁମାରଙ୍କର ଜଳତରଙ୍ଗର ଶବ୍ଦ, ଶୁଭିବନି ସେଇ ସୁମଧୁର ସଙ୍ଗୀତ ଆଉ ସନ୍ତୁରର ମିଳିତ ସଙ୍ଗମ। 84 ବର୍ଷ ବୟସରେ ହୃଦଘାତ କାରଣରୁ ବିଶିଷ୍ଟ ସଙ୍ଗୀତକାର ତଥା ସନ୍ତୁର ବାଦକ ପଣ୍ଡିତ ଶିବକୁମାର ଶର୍ମାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି କିଡନୀ ରୋଗ ପାଇଁ ଚିକିତ୍ସାଧୀନ ଥିଲେ ସେ। ଖ୍ୟାତନାମା ବଂଶୀବାଦକ ହରିପ୍ରସାଦ ଚୌରାସିଆଙ୍କ ସହ ମିଶି ପଣ୍ଡିତ ଶିବକୁମାର ଶର୍ମା ଅନେକ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ପଣ୍ଡିତ ଶିବକୁମାରଙ୍କର ମୃତ୍ୟୁ ପରେ ଶିବହରି ସଙ୍ଗୀତଜ୍ଞ ଯୋଡ଼ିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଜଗତ ହେଉ କିମ୍ବା ବଲିଉଡ, ଶିବହରି ଯୋଡ଼ିଙ୍କର ଅପ୍ରତିଦ୍ୱନ୍ଦ୍ୱୀ ସଙ୍ଗୀତ ସଂଯୋଜନା ଏକ ବିରଳ ଅବଦାନ। ସିଲସିଲା, ଲମ୍ହେ ଏବଂ ଚାନ୍ଦିନୀ ଡରର ସୁପର ଡୁପର ହିଟ୍ ସଙ୍ଗୀତ ଆଜି ବି ଅଗଣିତ ସିନେପ୍ରେମୀଙ୍କର ପ୍ରଥମ ପସନ୍ଦ। ପଣ୍ଡିତ ଶିବକୁମାର ଶର୍ମାଙ୍କର ପୁଅ ରାହୁଲ ଶର୍ମା ମଧ୍ୟ ଜଣେ ପ୍ରତିଷ୍ଠିତ ସନ୍ତୁର ବାଦକ। ଏହି କାଳଜୟୀ କଳାକାରଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଶ ବିଦେଶର ବହୁ କଳାକାର ଓ ବ୍ୟକ୍ତିବିଶେଷ ଶୋକ ପ୍ରକାଶ କରିଛନ୍ତି। Bureau report, Mobile News 24/7.